ମହାରାଷ୍ଟ୍ର ଓ ରାଜସ୍ଥାନ ଗସ୍ତ। ନୂଆ 11 ଲକ୍ଷ ଲକ୍ଷପତି ଦିଦିଙ୍କୁ ପ୍ରମାଣପତ୍ର ଦେବା ସହିତ କରିବେ ସମ୍ବର୍ଦ୍ଧିତ। ସ୍ୱୟଂସହାୟକ ଗୋଷ୍ଠୀଗୁଡ଼ିକ ପାଇଁ 2500 କୋଟିର ପ୍ୟାକେଜ କରିବେ ଘୋଷଣା। ଆଜି ହେଉଛି ଖୁଦୁରୁକୁଣୀ ଓଷାର ପ୍ରଥମ ପାଳି।
ସୁଭଦ୍ରା ଯୋଜନାକୁ ବାଜିଲା କ୍ୟାବିନେଟର ମୋହର।
କୁଆଁରୀ ଝିଅମାନେ ନିଜ ଭାଇର ଶୁଭ ମନାସି ପାଳିବେ ଏହି ଓଷା। ଏହି ପୂଜାରେ ବିଶେଷ ଭାବରେ ଖୁଦ ଭଜା ମା ମଙ୍ଗଳାଙ୍କ ନିକଟରେ ପ୍ରସାଦ ଭାବରେ ସମର୍ପିତ କରାଯାଏ। ସେପ୍ଟେମ୍ବର 6ରୁ ଆରମ୍ଭ ହେବ +2 ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ପ୍ରକ୍ରିୟା। 20 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। 21ରୁ 24 ତାରିଖ ମଧ୍ୟରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବେ। ଯୁକ୍ତ 3ରେ ନାମ ଲେଖାଇବା ନିୟମରେ ହେଲା ବଡ଼ ପରିବର୍ତ୍ତନ। ଏଣିକି ପ୍ରଥମ ପର୍ଯ୍ୟାୟରେ ନାଁ ଲେଖାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ଯଦି ଚାହିଁବେ, ତେବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବି ଆବେଦନ କରିପାରିବେ। ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା ସେପ୍ଟେମ୍ବର 17ରେ ମିଳିବ। ଏନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରି ପ୍ରଥମ କିସ୍ତି ଟଙ୍କା ଦେବେ। ଗତ ଜୁଲାଇ 1 ସୁଦ୍ଧା 21 ବର୍ଷ ପୂରଣ କରିଥିବା ହିତାଧିକାରୀ ପାଇବେ। ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ୟୁନିଫାଏଡ୍ ପେନସନ ସ୍କିମ୍କୁ ମିଳିଲା ମଞ୍ଜୁରୀ। ଏନେଇ କେନ୍ଦ୍ର କ୍ୟାବିନେଟରେ ମିଳିଲା ଅନୁମୋଦନ। ଆଜିଠୁ ବଢ଼ିବ ବର୍ଷା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ପୂରଣ ହେବ ରାଉରକେଲାବାସୀଙ୍କ ସ୍ୱପ୍ନ। ବେଦବ୍ୟାସ ପୀଠରେ ତିଆରି ହେବ ଓଡ଼ିଶାର ଦ୍ୱିତୀୟ ଝୁଲାପୋଲ। ରାଜ୍ୟ ସରକାର ଏଥିପାଇଁ 80 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଆସନ୍ତା 2 ବର୍ଷରୁ କମ୍ ସମୟ ମଧ୍ୟରେ ଝୁଲାପୋଲ ନିର୍ମାଣ ହେବ ବୋଲି କୁହାଯାଉଛି। ଇନଷ୍ଟାଗ୍ରାମ ଲଞ୍ଚ କଲା ନୂଆ ଫିଚର। ଏଣିକି ନିଜ ପ୍ରୋଫାଇଲରେ ମନ ପସନ୍ଦର ଗୀତ ରଖିପାରିବେ 240 କୋଟି ୟୁଜର୍ସ। ପୂର୍ବରୁ ପ୍ରୋଫାଇଲରେ କେବଳ ଫଟୋ ରଖିବାର ସୁବିଧା ରହିଥିବା ବେଳେ ଏବେ ସେଥିରେ ଗୀତ ରଖିବାର ସୁବିଧା ପାଇବେ ୟୁଜର୍ସ। ଟ୍ରେନିଂ ନେବେ ବିଜେଡି ବିଧାୟକ। ଆଜିଠୁ ବିଜେଡି ବିଧାୟକଙ୍କ ଟ୍ରେନିଂ। ଶଙ୍ଖ ଭବନରେ ଟ୍ରେନିଂ ନେବେ ବିଜେଡି ବିଧାୟକ। ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ। ବିଜେଡି ବିଧାୟକଙ୍କୁ ବରିଷ୍ଠ ବିଜେଡି ନେତା ଦେବେ ଟ୍ରେନିଂ। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।